ଓଡ଼ିଶୋ ରେ ଦୋଳମହୋତ୍ସବ ଅନୁଷ୍ଠିତ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀ ଉତ୍ସବ ମୁଖର। ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କୁ ଆରାଧନା କରି ପ୍ରତ୍ୟେକ ହିନ୍ଦୁ ନର ନାରୀ ଦୋଳପର୍ବ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରୁଛନ୍ତି। ଏହି ଅବସରରେ ଜଗତସିଂହପୁର ସଦର ମହକୁମା ଓଡ଼ିଶୋ ପଞ୍ଚାୟତ ସାହୁ ସାହିଠାରେ ମହା ଆଡ଼ମ୍ବରରେ ଦୋଳ ମହୋତ୍ସବ ପାଳିତ ହୋଇଯାଇଛି। ସାହୁ ସାହିର ବୟୋଜ୍ୟେଷ୍ଠ ମୁରବୀ ଅନନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସହଯୋଗରେ ଏହି ପରମ୍ପରା ଅନେକ ବର୍ଷ ହେବ ବହୁ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଦୋଳ ମହୋତ୍ସବରେ ସାହୁ ସାହି ମେଲଣ ପଡ଼ିଆକୁ ଥାନପତି ସପନେଶ୍ୱର ମହାପ୍ରଭୁଙ୍କ ସମେତ ଇଟାପଡ଼ା, ପାକନପୁର, ଚାନ୍ଦୋଳ, ରସଲପୁର, ତିଆଡ଼ି ସାହି, କାଳିଆବୋରା ଆଦି ବିଭିନ୍ନ ସ୍ଥାନରୁ 20ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନରେ ବାଜା, ବାଣ, ରୋଷଣୀରେ ମେଲଣ ପଡ଼ିଆରେ ପଦାର୍ପଣ କରିଥିଲେ। ସମସ୍ତ ଠାକୁର ମେଲଣ ପଡ଼ିଆରେ ପହଞ୍ଚିବା ପରେ ଥାନପତି ଠାକୁରଙ୍କ ପକ୍ଷରୁ ଭୋଗ ଲାଗି କରାଯାଇଥିଲା। ନାମ ସଂକୀର୍ତ୍ତନ ସହିତ ଲଉଡ଼ି ଖେଳରେ ମେଲଣ ପଡ଼ିଆ ପ୍ରକମ୍ପିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଜନସାଧାରଣ ଏହି ମେଲଣ ମହୋତ୍ସବକୁ ଦେଖିବାକୁ ରୁଣ୍ଡ ହୋଇଥିଲେ। ଶେଷରେ ବିମାନରେ ନିଜ ନିଜ ପୀଠସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ନାଁ ହେଲା ଅନନ୍ତ ଚରଣ ସାହୁ, ଗାଁ ହେଲା ଓଡ଼ିଶା। ଓଡ଼ିଶାର ଉନ୍ନତି ପାଇଁ ଏବଂ ଆମ ପଞ୍ଚାୟତ, ଆମ ସାହି ସମସ୍ତଙ୍କର ଉନ୍ନତି ମଙ୍ଗଳ ପାଇଁ 10 ବର୍ଷ ଧରି ପ୍ରତିଷ୍ଠା ଚାଲିଥିଲା। ମେଲଣ ହେବା ପାଇଁ ଠାକୁରଙ୍କର ବରାଦ ନଥିଲା। 4 ବର୍ଷ ଧରି ମେଲଣ ହେଉଛି। ଏ ବର୍ଷକୁ ଧରିକି 4 ବର୍ଷ ହେଲା ଏବଂ ଆମର ଏ ବର୍ଷ 18 ଠାକୁର ଆସୁଛନ୍ତି। ଆଉ ଆମର ଗ୍ରାମବାସୀ ସବୁ ପ୍ରସାଦ ସେବନ ଏବଂ ଭୋଗ ଲାଗିବ। ଠାକୁର ଯେଉଁ ମାହୋଲରେ ଆସିବା କଥା, ଦୋଳ ମହୋତ୍ସବ କରାଯାଉଛି ଆଜ୍ଞା। ନମସ୍କାର।
କେଉଁ କେଉଁ ଗାଁରୁ ସବୁ ଦୋଳ ଆସିବେ?
ଇଏ ଆଜ୍ଞା ଆମର ଆମ ପଞ୍ଚାୟତ ସାରା ଠାକୁର ଏବଂ ଆମର ବାହାର ପଞ୍ଚାୟତରୁ, ଆମର ପାକନପୁର, ଓଡ଼ିଶୋ, ତିଆଡ଼ି ସାହି, ଶାଳଜଙ୍ଗ, କୋକିପଡ଼ିଆ, ଆମ ଅଭିଦାନନ୍ଦପୁର, ସବୁଠାରୁ ଠାକୁର ଆସୁଛନ୍ତି।
କେତେବେଳେ ପ୍ରସେସନ ଆରମ୍ଭ ହୋଇ କେତେବେଳେ ସରିବ ଏବଂ
ପ୍ରସେସନ ଆଜ୍ଞା 9ଟାରୁ ଆରମ୍ଭ ହେବ, 12ଟା ରାତିରେ ସରିଯିବ।
ଲାଷ୍ଟ ଦୋଳମାନେ ଆସି ପହଞ୍ଚି ସାରିଲା ପରେ ସେଠି କ'ଣ କାର୍ଯ୍ୟକ୍ରମ ରହେ?
କାର୍ଯ୍ୟକ୍ରମ ଆଜ୍ଞା ଲଉଡ଼ି ଖେଳ ହେବ ଆଜ୍ଞା, ପ୍ରସାଦ ସେବନ ଆରମ୍ଭ ହେବ।
ଠାକୁରଙ୍କ ପାଖରେ ଭୋଗ ଲାଗି?
ଆଜ୍ଞା, ଭୋଗ ଲାଗି କରାଯିବ। ଠାକୁର ପହଞ୍ଚିବେ ତ ଭୋଗ ଲାଗିବ, ତାପରେ ପ୍ରସାଦ ସେବନ ଆରମ୍ଭ କରାଯାଉଛି ଆଉ।
ଠିକ୍ ଅଛି। ଏଠି କାର୍ଯ୍ୟକ୍ରମ ହୁଏ, କେମିତି ମେଢ଼ ହୁଏ, କେମିତି ପ୍ରସେସନ ହୁଏ, କେଉଁ ଆସନ୍ତି, କେତେ ମେଢ଼, କ'ଣ ସେ ବିଷୟରେ।
ମୋ ନାଁ ତ୍ରିଲୋଚନ ସାହୁ। ଆମ ଘର ଏଇ ଓଡ଼ିଶା। ଆଉ ଏଠି ପ୍ରାୟ 2ଟା ପଞ୍ଚାୟତର ଲୋକଙ୍କ ପାଇଁ ପ୍ରସାଦ ସେବନ, ଆଉ ଯେତେ ଯେଉଁ ଆମର ମେଢ଼ ରହିଲେ, ଦୋଳ ମେଢ଼, ସେସବୁ ଆସନ୍ତି ଆଉ ଲଉଡ଼ି ଖେଳ ହୁଏ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆଉ।
କେତେ ମେଢ଼ ଆସନ୍ତି, କେଉଁ କେଉଁ ଗାଁ ଜାଗାରୁ ଆସନ୍ତି?
ଏଠି ପ୍ରାୟ ଆମର 20 ମେଢ଼ ଆସନ୍ତି।
କେଉଁ କେଉଁ ଗାଁରୁ ସବୁ ଆସନ୍ତି?
ଆଜ୍ଞା?
କେଉଁ କେଉଁ ଗାଁରୁ ଆସନ୍ତି?
ଆମର ଓଡ଼ିଶୋ, ଅବିଧାନପୁର, ତାପରେ ଆମର ଜୋତ, ବାଲିକୁଦ, ପୁରଣ, ଏମିତି ତିଆଡ଼ି ସାହି, ପାକନପୁର, ଇଟାପଡ଼ା, ସାନ୍ତଳ, ଏମିତି ସବୁ ଆଉ।
ମେଲଣ ଜମିକିରି କ'ଣ ହୁଏ ଏଠି? ଏତେ ସବୁ ଗାଁ ଲୋକମାନେ କେତେ ପରିମାଣରେ ସଂଶ୍ଳିଷ୍ଟ ହୁଅନ୍ତି?
ସମସ୍ତେ ପ୍ରାୟ ଏଠି ସହଯୋଗ କରନ୍ତି ଆଉ ସମସ୍ତେ ବି ଏ କାର୍ଯ୍ୟକ୍ରମରେ ଖୁସି।
କେତେ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି?
ପ୍ରାୟ 5 ବର୍ଷ ହେଲାଣି, ଷ୍ଟାର୍ଟ ହେଲାଣି।